ଦୀପାବଳିରେ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଯାଉଛି ଅଯୋଧ୍ୟା। ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ଏହା ପ୍ରଥମ ଦୀପାବଳି। ହିନ୍ଦୁ ଶାସ୍ତ୍ର ଅନୁସାରେ 14 ବର୍ଷ ବନବାସ ପରେ ଦୀପାବଳି ଦିନ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ। ଏହି ଖୁସି ଅବସରରେ ସାରା ଦେଶରେ ଦୀପାବଳି ଉତ୍ସବ ପାଳନ କରାଯାଇଆସୁଛି। ଚଳିତ ବର୍ଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରାମ ଜନ୍ମଭୂମିରେ ଦୀପ ଉତ୍ସବର ମହତ୍ତ୍ୱ ଦ୍ୱିଗୁଣିତ ହୋଇଉଠିଛି। ଏଥର ଅଯୋଧ୍ୟା ଦୀପ ଉତ୍ସବରେ ମୋଟ 5,51,000 ଦୀପ ଏକ ଭିନ୍ନ ଢଙ୍ଗରେ ପ୍ରଜ୍ୱଳିତ ହେବ। ରାମ ଜନ୍ମଭୂମିରେ ପ୍ରଥମ ଦୀପ ଲଗାଇ ଉତ୍ସବର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବ ବର୍ଷରୁ ଦୀପ ଉତ୍ସବର ଶୁଭାରମ୍ଭ ହୋଇଥିଲେ ମଧ୍ୟ ଚଳିତ ବର୍ଷ ଦୀପ ଉତ୍ସବର ସ୍ୱତନ୍ତ୍ରତା ରହିଛି। ପୂର୍ବ ବର୍ଷରେ ପ୍ରାୟ 4000 ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏହାସହ 14ଟି ମନ୍ଦିରରେ ସର୍ବମୋଟ 54,000 ଦୀପ ପ୍ରଜ୍ୱଳିତ କରାଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।